3-4 ଦିନ ହେବ ଆମର ଏପଟେ ବର୍ଷା ହେଉଛି ଯେ ଛାଡ଼ିବାର ନାଁ ଧରୁନି। ତ ଘରେ ରହି ଏତେ ବୋର୍ ଲାଗିଲା, ମୁଁ କହିଲି, ନାନୀ ଚାଲ ଯିବା କୁଆଡ଼େ ଗୋଟେ ବୁଲିବା ପାଇଁ। ତ ନାନୀ ମୋତେ ନେଇକି ଗଲା ତିର୍ତ୍ତୋଲ, କହିଲା ଚାଲ। ତ ଆପଣମାନେ ଜାଣିଥିବେ, ଝିଅ ପିଲାଙ୍କର ପ୍ରଥମ ଚଏସ୍ ଗୋଟେ ହେଲା ସପିଂ ମଲ୍ ଆଣ୍ଡ ସେକେଣ୍ଡ ହେଲା ପାର୍ଲର। ତ ଆମେ ସେକେଣ୍ଡ ଚଏସ୍ଟା ଆଗ ପ୍ରାୟୋରିଟି ଦେଲୁ। ତ ପଳେଇଲୁ ଆଗ କେଉଁଠିକି ନା ପାର୍ଲରକୁ। ତ ସେଠି ଗଲା ପରେ ଆମେ ଟିକେ ବହୁତ ଦିନ ମାନେ ଗ୍ୟାପ୍ରେ ଯାଇଥିଲୁ ନା, ତ ସେଠାକାର ଷ୍ଟାଫ୍ ବି ଆମକୁ ପଚାରିଲେ ଯେ ମ୍ୟାଡ଼ାମ୍, ଆପଣଙ୍କ ଏତେ ଦିନ ହେବ ଆସୁନଥିଲେ? ତ ଆମେ ବି ସେଠି କହିଲୁ ଯେ ନାଇଁ, ଆମେ ଆସୁନଥିଲୁ, କିଛି ମାନେ ରିଜନ୍ ନାହିଁ, ବାସ୍ ଆସୁନଥିଲୁ। ତ ତାପରେ ଦେଖିବ ତ ମୋ ନାନୀ କେତେ ଖୁସି ହେଇଯାଉଛି ଆଣ୍ଡ ମୋତେ ବି ବହୁତ ଖୁସି ଲାଗୁଥିଲା, ବିକଜ ଆମେ ଦୁଇ ଭଉଣୀଙ୍କର ବହୁତ ଦିନ ପରେ ଆମେ ଟିକେ ବାହାରକୁ ଆସିଛୁ, ମାନେ ଏମିତି କିଛି ପାର୍ଲର ବଗେରା ସବୁ। ଅଦରୱାଇଜ୍ ସପିଂ ତ କରୁ, ବଟ୍ ପାର୍ଲର ବହୁତ ଦିନ ପରେ ଆସିଥିଲୁ। ତ ମୁଁ ବି ଟିକେ କ୍ଲିନ୍ ଅପ୍ ହେଇଗଲି, ନାନୀ ଟିକେ କ୍ଲିନ୍ ଅପ୍ ହେଇଗଲେ। ନାନୀ ରାଜି ହେଉନଥିଲା, ମୁଁ ତାକୁ କନଭିନ୍ସ କଲି ଯେ ନାନୀ ଚାଲ ଟିକେ କ୍ଲିନ୍ ଅପ୍ ଟିକେ ହେଇଯିବା। ତାପରେ ଏମିତି କ୍ଲିନ୍ ଅପ୍ ହେଇଯାଉଥିଲୁ। ଦେଖିପାରୁଥିବେ ନାନୀ ଏଇଠି ମୋର ଗୋଟେ ଭିଡ଼ିଓର ଗୋଟେ କ୍ଲିପ୍ ନେଉଛି। ମୁଁ ତାକୁ କହୁଛି ମୁଁ ଟିକେ ଭଲସେ ନେବୁ, ସେ ମୋର ଟିକେ ଜୁମ୍ ଫୁମ୍ କରିକି ନେଉଛି, ବଟ୍ ଯେଉଁଟାକି ମୋତେ ଜୁମ୍ କଲେ ପସନ୍ଦ ନୁହଁ। ତ ତାପରେ ଆମେ ସେଠି ଦେଖିଲୁ ଯେ ଆମର ଆପୋଲୋ ଫାର୍ମାସିରେ ଗୋଟେ କ୍ୟାମ୍ପ ପଡ଼ିଥିଲା, ସେଠି 15% ଆଣ୍ଡ 50%ର ଡିସକାଉଣ୍ଟ ଥିଲା। ତ ଆମେ ସେଇଠୁ ଯାଇକି, ଜାଣିପାରୁଥିବେ ତ ଝିଅମାନେ ଟିକେ ଶସ୍ତା ଦେଖିଲେ ସେଠିକି ପଳାନ୍ତି, ତ ଆମେ ବି ସେଠିକି ପଳେଇଥିଲୁ। ତ ସେଠୁ ସବୁ କ'ଣ କ'ଣ ଆଣିଛୁ ତ ଆପଣମାନେ ଦେଖନ୍ତୁ, ଠିକ୍ ଅଛି। ଆମେ ନେଇକି ଘରକୁ ପଳେଇ ଆସିଲା ପରେ ମୁଁ ସେ ଭିଡ଼ିଓଟା କରିଛି। ଦେଖନ୍ତୁ, ଗୋଟେ ରୋଜ୍ ୱାଟର୍ ଆଣ୍ଡ ସେଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ ଆଲୋଭେରା ଜେଲ୍, ଯାହା କିଛି ଆମର ଦରକାର ସବୁ ଜିନିଷ ନେଇ ଆସିଥିଲୁ। ଏଇ ଫେସ୍ ୱାଶ୍ଟା ଆକ୍ଚୁଆଲି 50% ଡିସକାଉଣ୍ଟ ଥିଲା, ବଟ୍ ଏଇ ଯେଉଁ ସନସ୍କ୍ରିନ୍ ଦେଖୁଛନ୍ତି, ତା ଦେହରେ 15% ଡିସକାଉଣ୍ଟ ଥିଲା। ତ ଏମିତି ହେଇକି ଆମେ ଏତେ ସାରା ଜିନିଷ ନେଇ ଆସିଥିଲୁ। ଆଣ୍ଡ ଆଜି ଗୋଟେ ଏମିତି ଦିନ, ମୋର ସକାଳୁ ମାନେ ଲାଷ୍ଟ ଯାଏଁ ମୋର ଖାଲି ପଇସା ହିଁ ଖର୍ଚ୍ଚ ହେବାରେ ଚାଲିଛି, ମୋର, ନାନୀର, ସମସ୍ତଙ୍କର। ତ କେମିତି କ'ଣ ଭିଡ଼ିଓ ଲାଗିଲେ?